Hello everyone, Jay Jagannath. Welcome and welcome back to my channel PS Star Tutorial. ଆଜି ଆମେ ପଢ଼ିବା +3 fifth semester education honours core 11 paper. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, KGBV ଆମେ ଆଜି ପଢ଼ିବା। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପୁଅ ଓ ଝିଅଙ୍କ ମଧ୍ୟରେ ଥିବା ଲିଙ୍ଗଗତ ପ୍ରଭେଦକୁ ଦୂର କରିବା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପଦକ୍ଷେପ ଭାରତ ସରକାରଙ୍କର ଆଉ ଏକ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ସର୍ବଶିକ୍ଷା ଅଭିଯାନ ଅଧୀନରେ 2004 ମସିହାରେ ଶିକ୍ଷାରେ ପଛୁଆ ବ୍ଲକମାନଙ୍କରେ ପ୍ରଚଳନ କରାଯାଇଥିଲା। ଏହି ବ୍ଲକଗୁଡ଼ିକର ନାରୀ ସାକ୍ଷରତା ହାର ଜାତୀୟ ସାକ୍ଷରତା ହାରଠାରୁ କମ୍ ଥିଲା ଏବଂ ଲିଙ୍ଗଭେଦ ଜାତୀୟ ହାର ଅପେକ୍ଷା ଅଧିକ ପରିଦୃଷ୍ଟ ହେଉଥିଲା। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହେଉଛି ଏକ ଆବାସିକ ବିଦ୍ୟାଳୟ, ଯେଉଁଠାରେ 100 ଜଣ ବାଳିକା ରହି ପାଠ ପଢ଼ିପାରିବେ। ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ପାଠ ପଢ଼ୁନଥିବା ଓ ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତି କରିବା ପୂର୍ବରୁ ପାଠତ୍ୟାଗୀ ହୋଇଥିବା ଆଦିବାସୀ, ତଫସିଲଭୁକ୍ତ ଜାତି ଓ ଜନଜାତି, ସଂଖ୍ୟାଲଘୁ ତଥା ଗରିବ ଶ୍ରେଣୀର ବାଳିକା ବାଳକମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିବା ନିମନ୍ତେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏହି ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ବାଳିକାମାନଙ୍କୁ ରହିବା, ଖାଇବା ବ୍ୟବସ୍ଥା ମାଗଣାରେ ଯୋଗାଇ ଦିଆଯାଇଥାଏ। ତତ୍ସହିତ ସେମାନଙ୍କ ନିମନ୍ତେ ପଠନ ସାମଗ୍ରୀର ମଧ୍ୟ ବ୍ୟବହାର କରାଯାଇଥାଏ। ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ନିମନ୍ତେ ମଧ୍ୟ ପଦକ୍ଷେପ ନିଆଯାଇଥାଏ। ବାଳିକାମାନଙ୍କୁ ସେମାନଙ୍କ ଭବିଷ୍ୟତ ଜୀବନ ନିମନ୍ତେ ପ୍ରସ୍ତୁତ କରିବା ତଥା ଉଚ୍ଚଶିକ୍ଷା ନିମନ୍ତେ ସେମାନଙ୍କୁ ଅଭିପ୍ରେରିତ କରିବା ଏହି ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। 2012 ମସିହା ସୁଦ୍ଧା ଆମ ରାଜ୍ୟରେ 182ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏହାର କେତେକ ସ୍ୱତନ୍ତ୍ର ଦିଗ: ପାହାଡ଼ ପର୍ବତ ଅଞ୍ଚଳରେ ଇତସ୍ତତଃ ଭାବେ ବସବାସ କରୁଥିବା ଜନବସତିର ବାଳିକାମାନେ ଏହି ଶିକ୍ଷାଗତ ସୁବିଧା ପାଇପାରିବେ। ଗ୍ରାମାଞ୍ଚଳର ବିଦ୍ୟାଳୟରେ ଯେଉଁ ବାଳିକାମାନଙ୍କର ନାମଲେଖା କରାଯାଇ ନାହିଁ, ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ସଂଯୋଗ ପାଠ୍ୟକ୍ରମ ମାଧ୍ୟମରେ ଅଧା ପାଠ ଛାଡ଼ିଥିବା ବାଳିକାମାନଙ୍କୁ ସାଧାରଣ ବିଦ୍ୟାଳୟଗୁଡ଼ିକରେ ମୁଖ୍ୟଧାରାରେ ସାମିଲ କରିବା। ବାଳିକାମାନଙ୍କୁ ଘର କାମ ଓ ପିଲାମାନଙ୍କ ଯତ୍ନ ନେବାରୁ ମୁକ୍ତ କରି ଶିକ୍ଷାଧାରାରେ ଜଡ଼ିତ କରିବା ପାଇଁ ସାହାଯ୍ୟ କରିବା। ଶିକ୍ଷଣ ପାଇଁ ମୁକ୍ତ ପରିବେଶ ସୃଷ୍ଟି କରିବାକୁ ସେମାନଙ୍କୁ ଆବାସିକ ବିଦ୍ୟାଳୟରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। ମନ୍ଥରଗାମୀ ଓ ପୁନଃ ପଠନ ନିମନ୍ତେ ଇଚ୍ଛୁକ ବାଳିକାମାନଙ୍କୁ ଅତିରିକ୍ତ ଶିକ୍ଷାର ସୁବିଧା ଦିଆଯିବ। ଜୀବନଧାରଣ ପାଇଁ ସମସ୍ତଙ୍କୁ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ଅନ୍ତେବାସୀ ବାଳିକାମାନଙ୍କ ମଧ୍ୟରେ ବନ୍ଧୁତା ବାତାବରଣ ସୃଷ୍ଟିର ସମସ୍ତ ପଦକ୍ଷେପ ନିଆଯିବ। ଏବେ ଆମେ ଦେଖିବା ପ୍ରାରମ୍ଭିକ ଶିକ୍ଷାର ଅବସ୍ଥା। 1950 ମସିହାରେ ଆମର ସମ୍ବିଧାନ ପ୍ରଣୟନ କରାଗଲା। ଦେଶର ସମ୍ବିଧାନ ଅନୁସାରେ ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ 10 ବର୍ଷ ମଧ୍ୟରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କରାଯିବା ବାଞ୍ଛନୀୟ। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟସୀମା ବା 1960 ମସିହାରୁ 5 ଦଶନ୍ଧିରୁ ଅଧିକ ସମୟ ଅତିବାହିତ ହୋଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କ୍ଷେତ୍ରରେ ଉପୁଜୁଥିବା ଅଭାବ ଅସୁବିଧା ଗୁଡ଼ିକ ଦୂର କରାଯାଇପାରି ନାହିଁ। ସେଥିପାଇଁ ନିମ୍ନ ପ୍ରଦତ୍ତ କାରଣ ଗୁଡ଼ିକ ମୁଖ୍ୟତଃ ଦାୟୀ। ଫାଷ୍ଟ ଆମର ଅଛି ରାଜନୈତିକ ସମସ୍ୟା। ଇଂରେଜ ଶାସନ ସମୟ, ଭାରତ ସ୍ୱାଧୀନତା ପରେ ଜମିଦାରୀ ପ୍ରଥା, ସୀମାବାଦ, ଚୀନ ଓ ପାକିସ୍ତାନ ଯୁଦ୍ଧ ଓ ଅନ୍ୟାନ୍ୟ ଦେଶୀୟ ସମସ୍ୟା ସମାଧାନ କରିବାରେ ସମୟ ଅତିବାହିତ, ଅର୍ଥାଭାବ। ସେକେଣ୍ଡ ଆମର ଅଛି ସାମାଜିକ ସମସ୍ୟା। କୁସଂସ୍କାର, ଅନ୍ଧବିଶ୍ୱାସ, ବାଲ୍ୟ ବିବାହ, ଅସ୍ପୃଶ୍ୟତା, ନାରୀ ଶିକ୍ଷା ପ୍ରତି ବୈମାତୃକ ମନୋଭାବ, ପର୍ଦ୍ଦା ପ୍ରଥା। ଥାର୍ଡ଼ରେ ଆମର ଅଛି ଅର୍ଥନୈତିକ ସମସ୍ୟା। ଉନ୍ନତ ଦେଶମାନଙ୍କ ତୁଳନାରେ ଭାରତ ଅର୍ଥନୈତିକ ଦୃଷ୍ଟିରୁ ଅନେକ ପଛରେ। ଭାରତର ପ୍ରାୟ 70 ଭାଗ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ। ଫୋର୍ରେ ଆମର ଅଛି ଭୌଗୋଳିକ ସମସ୍ୟା। ଶିକ୍ଷା ବିସ୍ତାର ପାଇଁ ବିଭିନ୍ନ ଅଞ୍ଚଳ ଗୁଡ଼ିକ ଅନୁକୂଳ ନୁହେଁ। ପାହାଡ଼, ପର୍ବତ, ନଈନାଳ, ବରଫାବୃତ ଅଞ୍ଚଳ, ମରୁଭୂମି, ଘନ ଅରଣ୍ୟ, ଅନୁନ୍ନତ ରାସ୍ତା ଓ ଦୂରସ୍ଥିତ ଗ୍ରାମଗୁଡ଼ିକ। ଫାଇଭରେ ଆମର ଅଛି ପ୍ରଶାସନିକ ସମସ୍ୟା। ସିକ୍ସରେ ଆମର ଅଛି ଭାଷାଗତ ସମସ୍ୟା। ସେଭେନରେ ଆମର ଅଛି ଜନସଂଖ୍ୟାର ଅଭିବୃଦ୍ଧି। ଏଇଟରେ ଆମର ଅଛି ଗୃହ ସମସ୍ୟା। ନାଇନରେ ଆମର ଅଛି ସଂକୀର୍ଣ୍ଣ ପାଠ୍ୟକ୍ରମ। 10ରେ ଅଛି ଉପଯୁକ୍ତ ଶିକ୍ଷକଙ୍କର ଅଭାବ। 11ରେ ଅଛି ଜାତିଗତ ସମସ୍ୟା। ଏବେ ଆମେ ଦେଖିବା ଅପଚୟ ଓ ଆବଦ୍ଧତା। ଅପଚୟ କ'ଣ?
ଶିକ୍ଷାବିତ୍ମାନଙ୍କ ମତରେ ସ୍ଥାୟୀ ସାକ୍ଷରତା ଅର୍ଜନ କରିବାକୁ ହେଲେ ପ୍ରତ୍ୟେକ ଶିକ୍ଷାର୍ଥୀକୁ ବିଦ୍ୟାଳୟରେ ଅନ୍ତତଃ 5 ବର୍ଷରେ ପାଠ ଶେଷ କରିବାକୁ ହେବ। ସ୍ଥାୟୀ ସାକ୍ଷରତା ନିମନ୍ତେ ପ୍ରାଥମିକ ଶିକ୍ଷା ସ୍ତର ଶେଷ କରିବା ଏକାନ୍ତ ଆବଶ୍ୟକ। କିନ୍ତୁ କୌଣସି ଶିକ୍ଷାର୍ଥୀ ଯଦି ଏହି ସ୍ତର ଅତିକ୍ରମ କରିବା ପୂର୍ବରୁ ପାଠପଢ଼ା ଛାଡ଼ି ଚାଲିଯାଏ, ତେବେ ସେହି ସ୍ଥଳରେ ଅପଚୟ ଘଟିଲା ବୋଲି ବୁଝିବାକୁ ହେବ। ଏବେ ଆମେ ଦେଖିବା ଆବଦ୍ଧତା। ଗୋଟିଏ ପିଲା 5 ବର୍ଷରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବାର କଥା, କିନ୍ତୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇନପାରି କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀରେ ସେ ଯଦି ଏକାଧିକ ବର୍ଷ ରହିଯାଏ, ତେବେ ସେ ନିର୍ଦ୍ଦିଷ୍ଟ ପାଠ୍ୟବର୍ଷରେ ପାଠ ଶେଷ କରିପାରିବ ନାହିଁ। ତା ପାଇଁ 5 ବର୍ଷରୁ ଅଧିକ ସମୟ ଲାଗିବ। ଏହାକୁ ଆବଦ୍ଧତା କୁହାଯାଏ। ଏବେ ଆମେ ଦେଖିବା ଅପଚୟ ଆବଦ୍ଧତାର କାରଣ। ଫାଷ୍ଟ ଆମର ଅଛି ସାମାଜିକ କାରଣ କ'ଣ କ'ଣ? ଜନସଂଖ୍ୟା ବୃଦ୍ଧି, ଅଭିଭାବକମାନଙ୍କର ନିରକ୍ଷରତା, ପିତାମାତାଙ୍କର ଦାରିଦ୍ରତା, ଜନସଂଖ୍ୟାର ସ୍ଥାନାନ୍ତରୀକରଣ, ବାଲ୍ୟ ବିବାହ, ନାରୀ ଶିକ୍ଷା ପ୍ରତି ପ୍ରତିକୂଳ ମନୋବୃତ୍ତି, ସହଶିକ୍ଷା, ଜାତିଗତ ସମସ୍ୟା, ବେକାରୀ ସମସ୍ୟା। ଏବେ ଆମେ ଦେଖିବା ପ୍ରଶାସନିକ କାରଣ କ'ଣ କ'ଣ? ଯୋଜନା ପ୍ରଣୟନରେ ଅସୁବିଧା, ଶ୍ରେଣୀ ଗୃହର ଅଭାବ, ଶ୍ରେଣୀ ତୁଳନାରେ ଶିକ୍ଷକଙ୍କର ଅଭାବ, ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ, ବିଦ୍ୟାଳୟର ଅଭାବ, ଶିକ୍ଷକ ନିର୍ବାଚନରେ ପକ୍ଷପାତିତା, ସମସ୍ତଙ୍କୁ ସମାନ ଅଧିକାର ଦେବାର ଅଭାବ, ଯୋଜନା ପ୍ରସ୍ତୁତି ସମୟରେ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅନୁପସ୍ଥିତି। ଥାର୍ଡ଼ରେ ଆମର ଅଛି ଅର୍ଥନୈତିକ କାରଣ କ'ଣ କ'ଣ? ଅଭିଭାବକଙ୍କର ଦାରିଦ୍ର୍ୟ, ଶିକ୍ଷା ପାଇଁ ସରକାରଙ୍କ ପାଖରେ ଅର୍ଥର ଅଭାବ, ଜନସାଧାରଣଙ୍କ ଅବଦାନର ଅଭାବ, କେନ୍ଦ୍ର ସରକାରଙ୍କର ଅବହେଳା। ଫୋର୍ରେ ଆମର ହେଲା ରାଜନୈତିକ କାରଣ। ଏବେ ଆମେ ଦେଖିବା ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣରେ ଉପୁଜୁଥିବା ସମସ୍ୟା ଗୁଡ଼ିକର ନିରାକରଣର ଉପାୟ। ଫାଷ୍ଟ ଆମର ଅଛି ଗଣଶିକ୍ଷା, ସେକେଣ୍ଡରେ ନିୟମ ଭଙ୍ଗକାରୀଙ୍କୁ ଦଣ୍ଡ ପ୍ରଦାନ, ଥାର୍ଡ଼ରେ ପାଠ୍ୟକ୍ରମର ପରିବର୍ତ୍ତନ, ଫୋର୍ରେ ବିଦ୍ୟାଳୟର ପରିବେଶକୁ ସୁନ୍ଦର କରିବା, ଫାଇଭରେ ଇଚ୍ଛୁକ ବ୍ୟକ୍ତିଙ୍କୁ ଶିକ୍ଷାଦାନରେ ନିଯୁକ୍ତି, ସିକ୍ସରେ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି, ସେଭେନରେ ଶିକ୍ଷକମାନଙ୍କୁ ଅଧିକ ଦରମା ପ୍ରଦାନ, ଏଇଟରେ ନାମ ପଞ୍ଜୀକରଣ ବୃଦ୍ଧି, ନାଇନରେ ଜନବସତି ନିକଟରେ ବିଦ୍ୟାଳୟ ସ୍ଥାପନ, 10ରେ ମାତୃଭାଷାରେ ଶିକ୍ଷାଦାନ, 11ରେ ମାଗଣା ଶିକ୍ଷା, 12ରେ ଅନୁଦାନ ବୃଦ୍ଧି, 13ରେ ଅପଚୟ ଓ ଆବଦ୍ଧତାର ଦୂରୀକରଣ, 14ରେ ସମାନ ସୁଯୋଗ ପ୍ରଦାନ, 15ରେ ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରଦାନ, 16ରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଯଥା କଳାପଟା ଅଭିଯାନ, ସର୍ବଶିକ୍ଷା ଅଭିଯାନ, DPEP, ନିଶ୍ଚିତ ଶିକ୍ଷା ଯୋଜନା, ବିକଳ୍ପ ଏବଂ ଅଭିନବ ଶିକ୍ଷା, ମଧ୍ୟାହ୍ନ ଭୋଜନ ଯୋଜନା ଇତ୍ୟାଦି। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଶାରେ ମାଧ୍ୟମିକ ଶିକ୍ଷାର ଇତିହାସ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟସ୍ ବି କରିବେ। Thanks for watching.